ଓଡ଼ିଶା ଲିଗାଲ ରାଇଟ୍ସ କାଉନସିଲର ସଭାପତି ଅରୁନ୍ଧତୀ କୁମାରୀ ଦେବୀଙ୍କ ନିର୍ଦ୍ଦେଶକ୍ରମେ ଲିଗାଲ ରାଇଟ୍ସ ସମ୍ବଲପୁର ଶାଖାର ପ୍ରମୁଖ ସଦସ୍ୟ ଅବିନାଶ ତିୱାରୀ ଓ ଅନ୍ୟାନ୍ୟ ସଦସ୍ୟମାନେ ସମ୍ବଲପୁର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲରେ ଆନ୍ଦୋଳନରତ ପରିଚାରକ ଓ ସଫେଇ କର୍ମଚାରୀଙ୍କ ସହ ଭେଟି ସେମାନଙ୍କ ବିଭିନ୍ନ ଆନ୍ଦୋଳିତ ସମସ୍ୟା ବୁଝିଥିଲେ। ସେହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୀର ସୁରେନ୍ଦ୍ର ସାଏ ମେଡିକାଲର ଏଡିଏମ୍ ସୁବ୍ରତ କୁମାର ନାୟକଙ୍କୁ ସାକ୍ଷାତ କରିଥିଲେ। ପରେ ଶ୍ରୀ ନାୟକ ପରିଚାରକ ଓ ସଫେଇ କର୍ମଚାରୀଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଲିଗାଲ ରାଇଟ୍ସ କାଉନସିଲର ସଭାପତି ଅରୁନ୍ଧତୀ ଦେବୀ ମଧ୍ୟ ଆନ୍ଦୋଳନରତମାନଙ୍କ ସହ ଫୋନରେ କଥା ହୋଇ ସମସ୍ୟାର ଶୀଘ୍ର ସମାଧାନ ହେବାର ଆଶ୍ୱାସନା ଦେଇଥିଲେ।
ହଁ ମା, ଟିକେ ଦୟା କରବେ ମା, ଆମର ଛୁଆ ପିଲା ସବୁ ବହୁତ ତକଲିଫରେ ଅଛନ୍ ଆଉ ଆମେ ଏନ୍ତା ଟାଇମ୍ରେ କାମ କରୁଥିଲୁ, ଆମକେ ଇହାଦେ ବସାଗଲା। ଆଉ ଆପଣମାନେ ଟିକେ ଦୟା ନାଇଁ କରବେ ବେଲେ ଆମେ ସବେ ଭାସିବୁ। ହଁ ମା, ଟିକେ ଚେଷ୍ଟା କର।
ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।